ଘର?
ଘର ତାପରା।
କେତେବେଳୁ ଆସିଲେନି ଭ୍ୟାକ୍ସିନ୍ ନେବା ପାଇଁ?
ଆଉ 4ଟା ବେନୁ ଆସିଛି।
ରାତି 4ଟାରୁ?
ହଁ।
ନେଇଛନ୍ତି?
ନା।
କ'ଣ ପାଇଁ ନେଇପାରିଲେନି?
ଦେଲାନି, ନାହିଁ, ସରିଯାଇଛି।
ଆପଣ ତ 4ଟା ବେଳୁ ଆସିଲେନି, ସେମାନଙ୍କୁ ପଚାରିଥିଲେ କି?
ହଁ, ପଚାରି ହବ, ସିରିଏଲ ହଉଛି ଯଖ ଆସିବ।
ଥିଲା ଆଜି ଲଞ୍ଚ ହସ୍ପିଟାଲ।
8ଟାରୁ 1 ପର୍ଯ୍ୟନ୍ତ ମୁଁ ଅଛି ଆଜି 1ଟା ପର୍ଯ୍ୟନ୍ତ।
ଏମିତି ଗଣ୍ଡଗୋଳ କ'ଣ ପାଇଁ ହେଲା?
ଗଣ୍ଡଗୋଳ ପାଇଁ ଆଜି ଅଛି 2ଟା ପର୍ଯ୍ୟନ୍ତ।
ଗଣ୍ଡଗୋଳ କ'ଣ ପାଇଁ ହେଲା?
କ'ଣ ପାଇଁ ସର୍ଟ ପଡ଼ିଛି କହୁଛନ୍ତି ଲୋକ, କହୁଛନ୍ତି ଆମେ ସିରିଏଲ ଥିଲୁ ନା।
କେତେଟା ଭ୍ୟାକ୍ସିନ୍ ଆସିଥିଲା? କେତେଟା ଆସିଥିଲା ଭ୍ୟାକ୍ସିନ୍?
300 ଆସିଥିଲା ଟୋଟାଲ।
300 ସରିଯାଇଛି?
ଅନଲାଇନ୍ 100, ଅଫଲାଇନ୍ 200, 200ର 190 ଯାଇଛି। ଆଉ 10 ଜଣ ନେଇଛନ୍ତି, ସେମାନଙ୍କର ପଡ଼ିନାହିଁ ସ୍ଲଟ୍ ଏପର୍ଯ୍ୟନ୍ତ।
ଆଉ 10ଟା? ନେଇଛନ୍ତି, ପଡ଼ିଲେନି କ'ଣ ପାଇଁ?
ଗର୍ଭବତୀ ମହିଳା ଯେଉଁଟା ନେଇଛନ୍ତି, ସାର୍ ଦେଇଛନ୍ତି। ସେ ସାର୍ କହିଥିଲେ ପ୍ରଥମରୁ 20ଟା ପାଇଁ, 20ରୁ ପୁଣି 10ଟା ଦିଆହେଇଛି, ଆହୁରି 10ଟା ତାଙ୍କର ମୁଁ ଜାଣିନି କ'ଣ ହେଇଛି।
ଏ ଯେ ଆଧାର କାର୍ଡ଼ ଉଠା ଯାଉଥିଲା।
ଆଧାର କାର୍ଡ଼ ଉଠାଇଦେଲା, ହଁ, କିଏ ଉଠିଥିଲା?
କିଏ ଉଠିଥିଲା ମୁଁ ଜାଣିନି। ସବୁ ଯେ ଆଧାର କାର୍ଡ଼ ସବୁ ଯେ ଥାକ ଦେଇକି ରଖାଯାଇଥିଲା।
ସିରିଏଲ କରୁଥିଲା, ମୁଁ କ'ଣ ଜାଣିଛି?
ସେତେବେଳେ ନା, ମୁଁ ଆପଣଙ୍କୁ ସେ କଥା ପଚାରିଛି କି ସିରିଏଲ ଯେ ହଉଥିଲା, ମୋତେ କୁହନ୍ତୁ। ଟିକେ।
ସିରିଏଲ କରିବା ପାଇଁ ମୁଁ କହିନାହିଁ କି ସିରିଏଲ
ହଁ, ଠିକ୍ ଅଛି, ଶୁଣନ୍ତୁ, ଯେତେବେଳେ ଆଧାର କାର୍ଡ଼ ରଖା ହଉଥିଲା, ଲୋକଙ୍କୁ ଆପଣ କହିଥିଲେ କି 300ଟା ହେଇଛି, ଆଉ ସବୁ ନେଇଯାଆନ୍ତୁ?
ହଁ, ନେଇ ପଳାନ୍ତୁ।
ଆଧାର କାର୍ଡ଼ ଯେ ରଖୁଥିଲେ।
ମୁଁ କାହିଁ କହିବି?
ଆଉ କିଏ କହିବ?
ଲାଷ୍ଟରେ ଯେତେବେଳେ 10 15 ରହିବ, ସେତେବେଳେ କହିବି ଯେ ଲୋକ 10 15 ଅଛି,
ଆପଣ ସେଇଟା ତ କହିପାରିଥାନ୍ତେ ନା, ଲୋକ ଯେ ହଇରାଣ ହେଲେ, ଲୋକ ଯେ ହଇରାଣ ହେଲେ କି ସମୟ
ସିରିଏଲ କରିବା ପାଇଁ ଯିଏ କହିଛି, ଆପଣମାନେ ତାକୁ ଧରନ୍ତୁ।
ଆପଣ କହିଛନ୍ତି କି?
ମୁଁ କହିନାହିଁ ସିରିଏଲ।
ତାହେଲେ କହିପାରିଥାନ୍ତେ ଯେ ଏଠି ସିରିଏଲ କରନ୍ତୁନି, 300ଟା ଆସିଛି ଆଜ୍ଞା।
ସିରିଏଲ କରିବା ପାଇଁ ମୁଁ ତ କହିନାହିଁ, କାହିଁ ମନା କରିବି?
ଯେତେବେଳେ
ସିରିଏଲ କଲେ କି ଆପଣ ଯେମିତି ମ୍ୟାନେଜ କରିବେ।
ସେଇଟା ତ ଆପଣ କହିଥାନ୍ତେ, ଥରେ ବି କହିଛନ୍ତି କି?
ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଦେବି, ମୋର ସରିଲା ମୁଁ ଯିବି।
ବୁଝୁଛି ମୁଁ।
ମୁଁ ସିରିଏଲ କରିବା ପାଇଁ କାହାକୁ କହିନାହିଁ। ଲାଷ୍ଟ ଯେତେବେଳେ 10 12ରୁ ଦେଖେ 20 ଜଣ ରୁହନ୍ତି, ସେତେବେଳେ ମୁଁ ମନା କରିଦିଏ ଯେ ଆଉ ଠିଆ ହୁଅନି, 12 ଅଛି, 12 ଠିଆ ହୁଅ। ମୁଁ ଜାଣିଥିଲି ନା କ'ଣ 300 ମୁଁ କ'ଣ ଗଣିଥିଲି ବାହାରେ 300 ଏବଭ ଅଛନ୍ତି ବୋଲି?
ସେଟା କେତେବେଳେ କହିଲେ? ଆପଣ ଜାଣିପାରୁନାହାନ୍ତି ଲୋକ ଗ୍ୟାଦରିଂ ନେଇକି?
କଣ, କେମିତି ଜାଣିବି? ମୁଁ କ'ଣ ବାହାରେ ବୁଲୁଥିଲି?
ବାହାରେ ବୁଲୁନଥିଲେ?
ଆପଣ ପଚାରୁଛନ୍ତି ଲୋକଙ୍କୁ, ବାହାରକୁ ବାହାରିଛି ମୁଁ ଥରେ ବୋଲି? ମୁଁ ଜାଣିବି କେମିତି 300 ଅଛନ୍ତି କି ବାହାରେ 500 ଅଛନ୍ତି?
ଠିକ୍ ଅଛି।
ଆପଣ ସେଇଟା ମୋତେ ପଚାରିଥିଲେ ମଝିରେ କେତେ ଅଛି, ଠିଆ କରି ଆମେ କେତେ?
କିଏ ପଚାରିବ?
ପଚାରିବ? ଯୋଉ ମ୍ୟାନେଜମେଣ୍ଟ କରୁଥିଲେ, ଯୋଉ ଆଧାର କାର୍ଡ଼ ଧରି ବସିଥିଲେ, ସେ ପଚାରିଥିଲେ କେବେ ବେଳେ? ପଚାରନ୍ତୁ ତାଙ୍କୁ।